କବି ଜୟଦେବ ଓଡ଼ିଶାର ବୋଲି ପ୍ରମାଣିତ କରିଥିବା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 83 ବର୍ଷ ପାଳନ କଲା ଜୟଦେବ ଗାଁ ସାଥୀ। 83ଟି ଫଗୁଣରେ ପାଦ ଥାପିଛନ୍ତି ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ଏକାଧାରାରେ ସେ ହେଉଛନ୍ତି ପ୍ରାକ୍ତନ ପ୍ରଶାସନ ଅଧିକାରୀ, ସାହିତ୍ୟିକ, ଐତିହାସିକ ତଥା କବି ଜୟଦେବଙ୍କ ଗବେଷକ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଦୁର୍ଗା ମାଧବ ମଣ୍ଡପ ପରିସରରେ ଜୟଦେବ ଗାଁ ସାଥୀ ସଂଘ ପକ୍ଷରୁ ମୋ ଗାଁ ମୋ ସମ୍ମାନ 2023 ପାଳନ କରିବା ସହିତ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 83ତମ ଜନ୍ମ ଜୟନ୍ତୀ ପାଳନ କରିଛି ଗାଁ ସାଥୀ। ଏହି ଅବସରରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି, ସମାଜସେବୀ ତଥା ଫିଲ୍ମ ପ୍ରଯୋଜକ ସତ୍ୟପ୍ରିୟ ବେହେରା, ବାଲିଅନ୍ତା ବ୍ଲକ ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ ମହାନ୍ତି, ଜୟଦେବ ଗାଁ ସାଥୀ ସଂଘର ସଭାପତି ବିଜୟ କୁମାର ଭୋଇ ଓ ସାମ୍ବାଦିକ ଦୀନବନ୍ଧୁ ଭୋଇ ପ୍ରମୁଖ ଯୋଗଦେଇ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ପିଲାବେଳଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ପ୍ରତିଟି ଘଟଣାକୁ ଉପସ୍ଥିତ ଗାଁ ସାଥୀ ଓ ସାଧାରଣ ଲୋକମାନଙ୍କୁ କହିଥିଲେ। ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଜଣେ ସାଧାରଣ ମଣିଷ ନଥିଲେ। 20 ବର୍ଷ ବୟସରେ ନିଜର ପରାକାଷ୍ଠା, ବୁଦ୍ଧି ଓ ଲେଖନୀ ମୁନରେ ଅନେକ ଘଟଣାକୁ ଲୋକଲୋଚନକୁ ଆଣିବା ସହିତ ସତ ପ୍ରମାଣିତ କରିଛନ୍ତି। ଏମିତି ଅନେକ ନଜର ରହିଛି। ଜଗନ୍ନାଥଙ୍କ ପରମ ଭକ୍ତ ତଥା କବି ଜୟଦେବଙ୍କ ଜନ୍ମସ୍ଥାନକୁ ନେଇ ପଶ୍ଚିମବଙ୍ଗ ସହ ଉପୁଜୁଥିବା ବିବାଦ ଓ ଟଣାଓଟରାକୁ ପଛରେ ପକାଇକି ଲେଖନୀ ଏବଂ ସମସ୍ତ ପ୍ରମାଣପତ୍ର ମାଧ୍ୟମରେ କବି ଜୟଦେବ ହେଉଛନ୍ତି ଓଡ଼ିଶା ମାଟିର ଏବଂ ଜୟଦେବ କେନ୍ଦୁବିଲରେ ଜନ୍ମସ୍ଥାନ ବୋଲି ପ୍ରମାଣିତ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ଶ୍ରୀ ତ୍ରିପାଠୀଙ୍କ ଘର ଜୟଦେବ ନିର୍ବାଚନ ମଣ୍ଡଳୀ ବାଳକାଟି। ଏଥିପାଇଁ ଜୟଦେବ ଗାଁ ସାଥୀ ସଂଘ ପକ୍ଷରୁ ଶ୍ରୀ ତ୍ରିପାଠୀଙ୍କ 83ତମ ଜନ୍ମ ଜୟନ୍ତୀ ପାଳନ କରିଆସୁଛି। ଏହି ଅବସରରେ ଗାଁ ସାଥୀ ମୋ ଗାଁ ମୋ ସମ୍ମାନରେ କବି ଜୟଦେବଙ୍କ ଫଟୋଚିତ୍ରକଳା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଛି ଏବଂ ଲେଖିକା, ଗାଳ୍ପିକା, ସାମ୍ବାଦିକ, କବି, ଆଶାକର୍ମୀ, ଗାଁ ସାଥୀ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଜୟଦେବ ଗାଁ ସାଥୀ।
ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର 83ତମ ଜନ୍ମ ଉତ୍ସବ ପାଳିତ ହେଉଛି। ଏଥିରେ ଗାଁ ସାଥୀମାନେ ବହୁ ସଂଖ୍ୟାରେ ଆସିଛନ୍ତି। ସେମାନେ ତାଙ୍କର ଗୋଟେ ମନର ଦୁଃଖ ହେଲା, ସେମାନେ କହୁଛନ୍ତି ଆମେ ଦୀର୍ଘ 2008 ମସିହାରୁ କାର୍ଯ୍ୟ କରୁଛୁ, ତେଣୁକରି ଆମେ ଆମକୁ ସରକାର ଦରମା ଘୋଷଣା କରିବା କଥା। ଆମେ ବିଧାୟକମାନଙ୍କ ପାଖକୁ ଯାଉଛୁ, ବିଧାୟକମାନଙ୍କୁ କହୁଛୁ, ସେମାନେ ଏହା ବିଧାନସଭାରେ ଉପସ୍ଥାପନ କରିବା ଦରକାର। କାରଣ ଗାଁ ସାଥୀମାନେ ଗାଁର ଭଲ ମନ୍ଦ ସବୁକିଛି ଜଗୁଛନ୍ତି। କେଉଁ କାମ ହେବ, କ'ଣ ହେବ, କେମିତି ହେବ, ଗାଁ ସାଥୀମାନେ ସେମାନଙ୍କ ଦାୟିତ୍ୱ ପାଳନ କରନ୍ତି। ମୋତେ ମଧ୍ୟ ସେମାନେ ଆଜି ଡିମାଣ୍ଡ କଲେ ଯେ ଆପଣ ଆସନ୍ତା ବିଧାନସଭାରେ ଆମର ଯେଉଁ ଦୁଃଖ ରହିଛି, ଆମର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ। ଏବଂ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ଜଣେ ସାହିତ୍ୟିକ, ଲେଖକ, କବି, ଗବେଷକ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଦାନ ଅତୁଳନୀୟ। ଆଜି ଆମର ଭକ୍ତ କବି ଜୟଦେବ ପୀଠ ଜୟଦେବ ଠାରେ ଯାହା ବି ଉନ୍ନତି ହେଇଛି, ସେ ଏବଂ ତାଙ୍କ ସହଯୋଗୀ ଥିଲେ ପୂର୍ବତନ ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀ, ଉଭୟଙ୍କ ପ୍ରଚେଷ୍ଟାରେ ଆମମାନଙ୍କ ସହଯୋଗରେ ଜୟଦେବ ପୀଠର ବହୁତ ଉନ୍ନତି ହେଇଛି।
ଆମର ଦୁର୍ଗା ମଣ୍ଡପ ଯେଉଁ କଲ୍ୟାଣ ମଣ୍ଡପରେ ଗୋଟେ ଆୟୋଜନ ହେଇଥିଲା ଗାଁ ସାଥୀ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ଆଜି ଜନ୍ମଦିନ 83ତମ। ତେଣୁକୁ ଜୟଦେବର ସ୍ୱାଭିମାନ କହିଲେ ଆମର ଡକ୍ଟର ଆମ ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ବୁଝାଏ, କାରଣ ସେ ବହୁତ କଷ୍ଟ କରିଛନ୍ତି ଜୟଦେବ ମାଟି ପାଇଁ କିଛି ଉନ୍ନତିକରଣ କାମ କରିବା ପାଇଁ। ଯାହା ହଉ, ସେ ଆଜି ତାଙ୍କର 83ତମ ଜନ୍ମଦିନ ଅବସରରେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଜୟଦେବବାସୀ ମନେ ରଖିଥାନ୍ତୁ ଏବଂ ସେ ତାଙ୍କର ଦୀର୍ଘାୟୁ ଜୀବନ ମୁଁ ଆୟୁଷ ବଢ଼ିବା ପାଇଁ ଜଗନ୍ନାଥ ଏତିକି ପ୍ରାର୍ଥନା ରଖୁଛି।
ଆଜିର ଏ କାର୍ଯ୍ୟକ୍ରମ ବାବଦରେ ମୁଁ କହିବାକୁ ଚାହୁଁଛି ଯେ ଆମର ଅଞ୍ଚଳର ଗର୍ବ ଗୌରବ, ସାରା ବିଶ୍ୱରେ ପରିଚିତ ଥିବା କବି ଜୟଦେବଙ୍କୁ ଯେତେବେଳେ ବେଙ୍ଗଲୀ ଲୋକ କହୁଥିଲେ ଜୟଦେବ ହେଉଛି ୱେଷ୍ଟବେଙ୍ଗଲର, ସେତେବେଳେ ଯେ ଅହରହ ସଂଗ୍ରାମ କରି ତାଙ୍କର ଲେଖନୀ ମୁନରେ ସମସ୍ତ ପ୍ରମାଣପତ୍ର ଯୋଗାଇ ପରିଚିତ କରିଥିଲେ। ଶେଷରେ ଓଡ଼ିଶାର ଜୟଦେବ ମାଟିର ଯେଉଁ ଆମ ବାଲିପାଟଣା ନିକଟସ୍ଥ ବିଲ ଗ୍ରାମର ଜୟଦେବ ହେଉଛନ୍ତି, ସେଇ ବ୍ୟକ୍ତିଙ୍କର ଆଜି ହେଉଛି 83ତମ ଜନ୍ମବାର୍ଷିକୀ ଜୟନ୍ତୀ। ସେ ହେଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ତାଙ୍କ ଜନ୍ମଦିନକୁ ଆମେ ବାଲିଅନ୍ତା, ବାଲିପାଟଣାର ଉଭୟ ବ୍ଲକର ଗାଁ ସାଥୀ ସମସ୍ତ ଲୋକମାନଙ୍କୁ ନେଇ ଆଉ ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସିଥାଉ। ଆଜି ହେଉଛି ସେଇ ଦିନଟି। ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏଇ ଦିନଟିକୁ ଆମେ ଜୟଦେବର ସ୍ୱାଭିମାନ ଦିବସ ରୂପେ ପାଳନ କରିଥାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆମ ଅଞ୍ଚଳର ଯେଉଁ ବ୍ୟକ୍ତିତ୍ୱ, ଯାହାକି ଏତେ ବଡ଼ କାର୍ଯ୍ୟ କରିଛନ୍ତି ଆମ ଓଡ଼ିଶା ପାଇଁ, ସେ ସମସ୍ତଙ୍କର ନମସ୍କାରର ନମସ୍ୟ ପାତ୍ର। ସେଇଭଳି ବ୍ୟକ୍ତି ଆମ ଅଞ୍ଚଳରେ ଥିବାରୁ ତାଙ୍କୁ ଆମେ ପ୍ରଚାର ପ୍ରସାର ଏବଂ ଜୟଦେବ ମାଟିର ସୁନାମକୁ ପ୍ରଚାର ପ୍ରସାର ପାଇଁ ଆମର ଏହି ପ୍ରୟାସ।